ମାଛ ଧୋଇ ଆମର ଆସିଗଲା।
ନିର୍ଦ୍ଦେଶ ଅନୁସାରେ ଶେଉଳ ମାଛ ଅନ୍ନଭୋଗ ଦିଆଯାଏ। ଯେଉଁମାନେ ମାନସିକ କରନ୍ତି, ମା ଏଇ କାମକୁ ମୁଁ ବାହାରିକି ଯାଉଛି, ମୋ କାର୍ଯ୍ୟ ସିଦ୍ଧି ହେଇଯାଉ, ମୁଁ ଶେଉଳ ମାଛ ଅନ୍ନଭୋଗ ଦେବି, ନିଶ୍ଚିତ କାର୍ଯ୍ୟ ସିଦ୍ଧି ହେଇଯିବ।
ଆଜ୍ଞା, ଆମେ ବି ଯେତେବେଳେ ପଢ଼ୁଥିଲୁ ଏମିତି ଆସୁଥିଲୁ ମନ୍ଦିରକି। ମୁଁ ବି ଏ ଭୋଗରାଇ ହାଇସ୍କୁଲରେ ପଢ଼ିଛି। ତ ବହୁତ ଖୁସି ଲାଗିଲା ମାନେ ମୋତେ ଚିହ୍ନି ପକେଇଲେ। ଏଠି ପ୍ରାୟ ମୋତେ ଚିହ୍ନନ୍ତି, କାହିଁକିନା ଏଇଠି ତ ମୁଁ ପଢ଼ିଛି ନା। ତୁମରି ପାଇଁ ସବୁ ଲେଟ୍। ଏଠି ଏତେ ଆଖି ଜଳୁଛି, ରହି ହେଉନାହିଁ, ଚାରିଆଡ଼େ ଧୂଆଁ ଆସୁଛି, କିନ୍ତୁ ବାସ ଶହେ ଶହେର। ହଁ, ଆମର ଏ ବଡ଼ ଷୋଳଟା। ଏବେ ହେଲା କ୍ଷୀରି, ଚଟଣି, ଶାଗ ଆଉ ଆମର ମାଛ ଖଟା, ମାଛ ଝୋଳ। ତ ଆଜି ମୁଁ ସକାଳ ସକାଳ ବାହାରି ପଡ଼ିଛି, ଟିକେ ଭୋଗରାଇ ଯିବି। ଆମର ଜଣେ ସେଠି ରିଲେଟିଭ୍ ଅଛନ୍ତି, ତାଙ୍କ ଘରକୁ ଯିବି, କାହିଁକି ନା ତାଙ୍କର ଆଜି ମା ବାସୁଳୀଙ୍କ ପାଖରେ ମାଛ ଭୋଗ ଲାଗିବ, ଜନ୍ଥାଳ ଲାଗିବ। ତ ସେ ନିମନ୍ତ୍ରଣ କରିଛନ୍ତି, ତ ଆମେ ସେଇଠିକି ଯିବୁ। ମାଆକୁ ନେଇଯିବି, ମାଆକୁ ସେଠି କଲେଜରେ ଛାଡ଼ିଦେବି। ତାପରେ ମୁଁ ସେମାନଙ୍କ ସହିତ ମନ୍ଦିର ଯିବି। ମା ବାସୁଳୀଙ୍କ ମନ୍ଦିର ବହୁତ ବିଖ୍ୟାତ ମନ୍ଦିର, ମାଆଙ୍କର ଜାହିରା ବହୁତ। ତ ତାଙ୍କ ପାଖରେ କେମିତି ମାଛ ଭୋଗ ଲାଗେ ସବୁ ଜାଣିବା ଆଜି। ଚାଲନ୍ତୁ ଆମ ସହ ବାସୁଳୀ ମନ୍ଦିର ବୁଲିବା। ଚାଲନ୍ତୁ ଭୋଗରାଇ। ଏପଟେ ମା ବାହାରିକି ରେଡ଼ି ପୁରା। ଚାବି କାଇଁ?
ସେଠି ଗାଡ଼ି ପାଖରେ।
ଚଲ, କବାଟ ମାରିଦେଇକି ଯିବା। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମ ରିଲେଟିଭ୍ ଘରେ। ଏବେ ସେମାନେ ବାହାରୁଛନ୍ତି, ବାହାରି ନାହାନ୍ତି। ତାଙ୍କର ଦୋକାନ ଅଛି, ଚାଲନ୍ତୁ ସେ ଦୋକାନ ପାଖକୁ ଯିବା। ସେପଟେ ତାଙ୍କର ଦୋକାନ। ପିଣ୍ଡା କାନ୍ତ।
ଏଇ ମୋ କାର୍ଡ ଗଲା ଛୁଆ କେବେ ଗଲା?
ସେ ଗଲାନି, 15 ଦିନ ହେଲାନି।
15 ଦିନ ହେଲା।
ହୁଁ। ତ ଦେଖନ୍ତୁ, ଏଇଟା ଆମ ଦୋକାନ। ଆପଣ ଭାବୁଥିବେ ଏଇଟା ଆମ ଦୋକାନ କେମିତି ହେଲା। ଆକ୍ଚୁଆଲି ଇଏ ଯେ ଯାହାକୁ ଦେଖୁଛନ୍ତି, ଇଏ ମୋର ଜଣେ ମା। ମୋର ଯେଉଁ ସାନ ଭାଇ, ମା ଯେତେବେଳେ କଲେଜ ପଳେଇ ଯାଉଥାନ୍, ତ ସାନ ଭାଇକି ମା ଏଠି ୟାଙ୍କ ପାଖରେ ଛାଡ଼ିକି ଯାଉଥାନ୍। ତ ସେଥିପାଇଁ ଆମେ ୟାଙ୍କୁ ମା ମା ଡାକୁ। ଦୋକାନ ଏବେ ତାଙ୍କର ବନ୍ଦ କରା ଚାଲିଛି। ତ ଚାଲୁ, ଦୋକାନ ଜଲ୍ଦି ବନ୍ଦ କର।
ତୁମେ ଗୋଟେ କାମ କରିବ, ଆମର 19 ତାରିଖ ହେଉଛି ଆଖରି।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୋର ଗୋଟେ ସାଙ୍ଗ ଆସିଯାଇଛି। ଇଏ ବହୁତ ବଡ଼ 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 ଇଏ ହେଇଯାଇଛି, ମାଲିକ ହେଇଯାଇଛି। ତାର ଗେଟିସ୍ ଚିପ୍ସ ଆଉ ଆଉ କ'ଣ ରଡ଼ ଫଡ଼ ସିଏ ଦେଉଛି ସବୁ, ସିମେଣ୍ଟ ଫିମେଣ୍ଟ ଓ ଶସ୍ତାରେ।
ଖରାବେଳେ ନିହାତି ରହିଲା। ନା ନା, ମାଛ।
ତୁ ଦୁଇଟା ଫୋନ୍ର କିସ କରୁଛୁ? ଗୋଟେ ଫୋନ୍ର କଷ୍ଟମର ସହିତ ଆଉ ଗୋଟେ ଫୋନ୍ର ତ ଘରଣୀ ସହିତ। ହଁ, ଘରଣୀ ସହିତ। ଆଉ ଭାଉଜ ଭଲ ଅଛନ୍ତି? ସ୍କୁଲ ସାଙ୍ଗ, ମାନେ ସ୍କୁଲ, ଟ୍ୟୁସନ୍।
200 ଟଙ୍କା ରେ ସେ।
10 କ୍ଲାସ୍ ଯା।
ଦିଅ ତାକୁ, ଦିଅ।
ଇଏ ମୋ ସାଙ୍ଗର ପୁରା।
ତୁମର କେତେ ଟଙ୍କା ହଉଛି?
ଯେତେବେଳେ ଆମ ଘର ତ ଜଳେଶ୍ୱର, ବଟ୍ ଭୋଗରାଇରେ ମୁଁ ବଢ଼ିଛି ପୁରା। ମୋର ଏଜୁକେସନ୍ ଟୋଟାଲ୍ ଏଇଠି, ଅଙ୍ଗନବାଡ଼ି କତିରୁ ଇଏ ଯା କଲେଜ ଯା ପୁରା। ତ ଇଏ ମୋ ବେଷ୍ଟ ଫ୍ରେଣ୍ଡ। ତ ଆସିଯାଇଛି ବର୍ତ୍ତମାନ ଭଜ। ମୁଁ ଆସିନେ ବେସିକାଲି ୟାରି ପାଖରେ ରୁହେ। ଆଉ ଯେତିକି ମୋ ସାଙ୍ଗମାନେ ସବୁ କିଏ ବାହାରେ ହୋଟେଲରେ ରହୁଛନ୍ତି, କମ୍ପାନୀରେ ରହୁଛନ୍ତି। ତ ଏଇ ଏକଲା ଅଛି ଘର ପାଖରେ, ପଢ଼ୁଛି, ୟାରି ଘରେ ଆସିକି ରୁହେ। ଆଉ ଆହୁରି ଏଠି ଏ ଗାଁଟାର ସମସ୍ତେ ଆମ ରିଲେଟିଭ୍। ଏଇଠି ହିଁ ଆମେ ସବୁ ରିଲେଟିଭ୍ ଏଇଠି ଆମର ରହୁଥାଏ।
ବାଦ ନାହିଁ, ସବୁ relative।
ତାପରେ ଆମେ ପଳେଇଲୁ ଘରକୁ। ଘର ଯେତେବେଳେ ହେଲା, ଆମେ ପୁରା ଗାଁକୁ ପଳେଇଲୁ। ତ ଚାଲ ଟିକେ ବୁଲାବୁଲି କରିବା, ମନ୍ଦିର ଯିବା। ତାପରେ ସେମାନେ ରେଡ଼ି ହେଉଛନ୍ତି, ରେଡ଼ି ହେଇସାରିଲା ପରେ ମନ୍ଦିର ଯିବା। ଆଉ ଏ ଭାଇ,
ଇଏ ଭାଇ,
ହାତରେ ବନେଇଛ?
ହାତରେ ବନେଇଦେଲୁ।
ସାଇଣ୍ଟିଷ୍ଟ ହେଇଗଲୁ ରେ। ଛତୁଆ ସାଙ୍ଗମାନେ, ୟାର ପରିଚୟ ହେଲା ଇଏ ଛତୁଆ। କ'ଣ କହିବୁ ଆମ ଦର୍ଶକକୁ, କହ କିସ?
ଆମର ରାତି ହେଲା, ତୋର ସକାଳ ଗଲେ।
ତ ଆମ ରାତି ହେଲେ ତୋର ସକାଳ କଲେ। ଆକ୍ଚୁଆଲି ଏ କଥାର ସେ ଯେ କହିଲା, ସେ ଠିକ୍ ଧରିଛି। ଆକ୍ଚୁଆଲି ଯେଉଁ ମୋର ଜେନା ବାବୁ ଚ୍ୟାନେଲରେ ଯେଉଁ ମୁଁ ଭିଡ଼ିଓ କରେ, ତ ମୋର କୁକିଂ ଭିଡ଼ିଓଟା ସକାଳେ ମୁଁ ସୁଟ୍ କରେ। ତ ହଁ, ତ ସିଏ କିନ୍ତୁ ଦେଖେ ତା ମା ମୋବାଇଲରେ ରାତିରେ ଶୋଇଲା ବେଳେ ମୋ ଭିଡ଼ିଓ ନିଶ୍ଚିତ ଦେଖେ।
ଇଏ ରାତିରେ ଦେଖେ।
ତ ସେଇଥିପାଇଁ ସେ କହିଲା, ଆମର ତ ଏଠି ରାତି, ତାର ସେଠି ସକାଳ କେମିତି? ତ ସେଇଥିପାଇଁ ଏଇ କଥା ସେ କହୁଛି ନାଇଁ କିସ? ମୋର ଜଣେ ମାମୁଁ ଦେଖିପାରୁଥିବେ ତାଙ୍କ ଦାଢ଼ି, ତାଙ୍କ ମଥାର। ଆକ୍ଚୁଆଲି ଇଏ ଜଣେ ଭଲ ମିସ୍ତ୍ରୀ, ଯେଉଁ ମୂର୍ତ୍ତି ମିସ୍ତ୍ରୀ, ବହୁତ ବଢ଼ିଆ ସୁନ୍ଦର ବନାନ୍ତି। ଭଜ ଘର ବରକୁଳି ହେଇଛି, କିନ୍ତୁ ଦୁଃଖର ବିଷୟ ସେ ବିଜେଇ ଖାଇସାରିଲାନି। କ'ଣ କହିବି, ଭଜ କହୁଛି ଢେର ହେଲା।
ମାନେ ମନରେ ଯେ କେତେ କଷ୍ଟ ସେ ଦେଇଦେଲା। ଦେଖିପାରୁଥିବେ ଏଇଠି ବରକୋଳି ଗଛଟା ହେଇଛି, ଚାଲନ୍ତୁ ଦେଖାଉଛି। ହେଇଛି ଉପରେ ଗୋଟେ ଦୁଇଟା ପାଚିଛି, ସବୁ ତ ଖାଇ ଦେଇଛି, ଆଉ ଅଛିନି। ଏଇଟା ଛତୁଆ ଘର ଲେମ୍ବୁ ଗଛ। ଲେମ୍ବୁ ଏତେ ରଖିଛି କିନ୍ତୁ ଆସିନି, ଗୋଟେ ସରବତ ଦେଲାନି, କିଛି ଦେଲାନି। ଅଙ୍ଗନବାଡ଼ି ବାହାରି ପଡ଼ୁଛି। ହଁ, ସମ୍ମାନ କଲାନି ଏତେ, କହିଲା ମୋ ନୁଙ୍ଗି ତଳ କକଡ଼ା ପଶିଯିବ, ତୁମେ ସାବଧାନ। ତ ଭାଇମାନେ ରେଡ଼ି ହେଇଯାଇଛନ୍ତି, ସେମାନେ ପୁରା ଗାଡ଼ି ଫାଡ଼ି ପ୍ୟାକିଂ କରିକି। ତ ଚାଲ ଏବେ ମନ୍ଦିର ଯିବା। ତ ଆମେ ଆସି ପହଞ୍ଚି ଯାଇଛୁ ବାଶୁଳୀ ମନ୍ଦିରରେ। ଭଲ ଅଛନ୍ତି? ତ ଏଇଟା ବିଖ୍ୟାତ ବାଶୁଳୀ ମନ୍ଦିର, ଭୋଗରାଇର ବାଶୁଳୀ ମନ୍ଦିର। ବାଶୁଳୀ ମାଆଙ୍କ ପାଖର ସ୍ପେଶାଲ ଏଠି ଗୋଟେ ଏଠି ସ୍ପେଶାଲ ହେଲା ଶେଉଳ ମାଛ ଏଠି ଭୋଗ ଲାଗେ। ତା ସ୍ପେଶାଲ ଶେଉଳ ମାଛ ହିଁ ଲାଗେ, ଶେଉଳ ମାଛ ଖଟା। ତ ମୋ ହାତରେ ବି ଶେଉଳ ମାଛ ହିଁ ଅଛି। ତ ଟିକେ ଭାଇ ଯାଇଛନ୍ତି, ତାହେଲେ ମୁଁ ଦେଖେଇବି ଏଇଟା ମାଛ। ଆମ ପୁରା ସାମାନ ପୁରା ଭର୍ତ୍ତି ଏଠି। କ୍ଷୀରି ଭୋଗ ଲାଗିବ, ଜନ୍ଥାଳ ଲାଗିବ। ଉଠା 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 ଉଠା।
2000 2000 ଧର, 2000।
ଧର ଧର, ଭଲସେ ଗେନ୍ସା କରିଦେବେ।
ମାରିଦେବ ତୁମେ ଜାଣ।
ମରିବନି। ଧର ଧର, ସେଠି ଧର, ସେଠି ଧର। ହଁ, ଧରିକି ମୁଠେଇକି ଧର। ତ ଆଜି ମନ୍ଦିର ପୁରା ବହୁତ ଭିଡ଼ ଅଛି, ତ ବହୁତ ଜନ୍ଥାଳ ବି ଲାଗୁଛି। ତ ଆମର ଜିନିଷ ସବୁ ବହି ଆଣିଛେ। ଏଇଠି ଆମର ସବୁ ଜିନିଷ ଅଛି, ମାଛ, ଜାଳ ଆଉ ପରିବା ପତ୍ର ସବୁ ଅଛି। ମାଛଟାକୁ ଛଡ଼ାଯିବ ମନ୍ଦିର ପାଖରେ, ମନ୍ଦିର କୁଣ୍ଡରେ ଛଡ଼ାଯିବ। ତାପରେ ସେଠି ପୂଜା ହେଇସାରିଲା ପରେ ସେଟା ଆସିକି କଟା ହେବ, ତାପରେ ରନ୍ଧା ହେବ, ତାପରେ ପୁଣି ଭୋଗ ଲାଗିବ। ତ ପୁରା ଫୁଲ୍ ପ୍ରୋସେସ୍ ଦେଖିବା ଚାଲ। ଏସବୁ ରହିଲା ଆମର ଜାଳ, ମାଛ, ପରିବା। ହଁ, ଏଠି ମା ଅଛନ୍ତି। ଏ ଅନ୍ୟାନ୍ୟ ଘର ସବୁ ଇଏ ବି ଚାଲିଛି। ଏ ମନ୍ଦିରଟା ଏଠି ସବୁ ଦେଖିପାରୁଥିବେ ରୋଷେଇ ଚାଲିଛି। ଟିକେ କାମ ସରିଲା ପରେ ଆମେ ମନ୍ଦିର ବୁଲିବା। ଟିକେ ଏବେ ବ୍ୟସ୍ତ। ତ ମାଛ ଛାଡ଼ି ଦିଆହେବ। ମେଥିକୁ ଟିକେ ପେଲି ଦିଅ, ମେଥିକୁ ପେଲି ଦିଅ ଟିକେ। ଥାଉ ଥାଉ। ତ ଜଣେ ଭେଟି ଲଗେଇଛନ୍ତି ଆମରି ବଡ଼ ଶେଉଳଟା। ଏଇଟା ହେଲା ମନ୍ଦିର ମୁଖ୍ୟ ଗେଟ୍ଟା। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏଇ ହେଉଛନ୍ତି ମା ବାଶୁଳୀ, ଆମର ଇଷ୍ଟ ଦେବୀ। ମନ୍ଦିର ଭିତର ଦୃଶ୍ୟ। ବହୁତ ଜନ୍ଥାଳ ଲାଗିଛି ଆଜି, କାଟାକାଟି ଚାଲିଛି। ତ ମାଛ ଖଟା ହବ। ଏଠି ଭାତ ବଇଛି। ଏତେ ଆଖି ଜଳୁଛି, ରହିହେଉନାହିଁ, ଚାରିଆଡ଼େ ଧୂଆଁ ଆସୁଛି। କିନ୍ତୁ ବାସ ଶହ ଶହେର ଏତେ ସୁନ୍ଦର ରନ୍ଧାଯାଏ, କିଛି ଖାଲି ନୁହେଁ, ଅଦା ଜିରାରେ ରନ୍ଧାଯାଏ।
ଏତେ ସୁନ୍ଦର ଲାଗେ, ଆପଣ ଘରେ ରାନ୍ଧିଲେ କେବେ ବି ରାନ୍ଧି ପାରିବେନି, କେବଳ ଏଇ ମନ୍ଦିରରେ ହିଁ ସେ ସ୍ୱାଦ ପାଇବେ। ଆଉ ନିଶ୍ଚିତ ଆସିକି ଥରେ ଏଠି ଭୋଗ ଖାଇଯାଆନ୍ତୁ, ଜନ୍ଥାଳ ଭୋଗ। ମାଛ କତିରେ କିଏ ଅଛି? ଡେଇଁ ପଳେଇବ। ମାଆଙ୍କୁ ଦେଖନ୍ତୁ, ଏଇ ହେଉଛି ଆମ ଇଷ୍ଟ ଦେବୀ, ଆମ ମା, ମା ବାଶୁଳୀ। ତ ଏଇଟା ମନ୍ଦିର ଆଉ ଗୋଟେ, ଏପଟେ ଆହୁରି କିଛି ମନ୍ଦିର ଅଛି, ଚାଲନ୍ତୁ। ହନୁମାନ ମନ୍ଦିର, ଗଣେଶ ମନ୍ଦିର। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହନୁମାନ ମନ୍ଦିର। ମନ୍ଦିର ମାନେ ବହୁତ ଡେଭଲପମେଣ୍ଟ ହେଇଛି, ଆଗରୁ ଏତେ ଡେଭଲପମେଣ୍ଟ ହେଇନଥିଲା, ତ ଏବେ ବହୁତ ହେଇଛି। ପଛପଟେ ତ ପୁରା ଗାର୍ଡ଼େନ୍ ଫାର୍ଡ଼େନ୍ କରି ଏକାକାର କରିଦେଇଛନ୍ତି। ଏଇଟା ଗଣେଶ ମନ୍ଦିରଟା। ଏଇଟା ମହାଦେବଙ୍କ ମନ୍ଦିର। ଏଇଟା ସୀତାରାମ, ରାମଙ୍କ ମନ୍ଦିର, ରାମ ସୀତା ଲକ୍ଷ୍ମଣ। ଦୁଶୁନାହିଁ, ଅନ୍ଧାର ହେଇଛି। ତ ସାଙ୍ଗମାନେ, ମୁଁ ମନ୍ଦିର ଯେଉଁ ଆସିଥିଲି, ତ ଏଠି ବୋଧେ ଛୁଆ ବହୁତ ଛୁଆମାନେ ଥିଲେ, ତ ତା ଭିତରୁ କିଛି ଜଣ ମୋତେ ଚିହ୍ନି ନେଲେ, ତ ଏଇଠି ସବୁ ରହିଲେ। କେଉଁ ସ୍କୁଲ ନା କଲେଜ? ସ୍କୁଲ ଛୁଆ। ଆପଣ ଫିଷ୍ଟ ଚାଲିଛି, ମାନେ ଲାଗିଛି ବୋଧେ, କ୍ଷୀରି ଭୋଗ ଲାଗିଛି ବୋଧେ ଏକ୍ଜାମ୍ ପାଇଁ। ଆଉ ତ ଆମେ ବି ଯେତେବେଳେ ପଢ଼ୁଥିଲୁ ଏମିତି ଆସୁଥିଲୁ ମନ୍ଦିର କି। ମୁଁ ବି ଏ ଭୋଗରାଇ ହାଇସ୍କୁଲରେ ପଢ଼ିଛି, ତ ବହୁତ ଖୁସି ଲାଗିଲା ମାନେ ମୋତେ ଚିହ୍ନି ପକେଇଲେ। ଏଠି ପ୍ରାୟ ମୋତେ ଚିହ୍ନନ୍ତି, କାହିଁକିନା ଏଇଠି ତ ମୁଁ ପଢ଼ିଛି ନା। ତ ଯାହା ବହୁତ ଖୁସି ଲାଗିଲା। ଛୁଆମାନେ କେ କ୍ଲାସ୍? 10। ଆଚ୍ଛା, ଭଲ। କେ ହାଇସ୍କୁଲ? ଭୋଗରାଇ ହେରମଚନ୍ଦ୍ର। ଆଚ୍ଛା, ମୁଁ ବି ସେଇଠିକା ଷ୍ଟୁଡେଣ୍ଟ, 10 କ୍ଲାସ୍ ମୋର ସେଇଠି। ତ ସାଙ୍ଗମାନେ, ଆମ ମାଛ କାଟା ଚାଲିଛି, ଭାଉଜ କାଟୁଛନ୍ତି। 2 କିଲୋ ପାଖାପାଖି ହେବ ମାଛଟା ଲାଗୁଛି। ତ ଦେଖନ୍ତୁ ଜଣଙ୍କର ରନ୍ଧା ପ୍ରସ୍ତୁତି ପୁରା। ସେଟା ମାଛ କଟା, ସେଟା ଘାଣ୍ଟଟା, କ୍ଷୀରିଟା। ମାଛଟା ଭଲ ହେଇଛି।
ତୋର ଜୁମ୍ ହଉଛି ଦେଖାଉଛି।
ହଁ ନା, ମୋର ଜୁମ୍ ହୁଏନି, ମୋ ପାୱାର ସେଟା ନୁହେଁ ନା ଗୋ। ତ ଆମ ପରିବା ସବୁ କାଟାକାଟି ଚାଲିଛି। ଏ ତୁ କିସ କରୁ? ନଖର ଛିଡ଼େଇ ଦଉଛୁ ନା କି? ଭଲସେ ଜଲ୍ଦି ଜଲ୍ଦି କର।
ହଁ ମାଉସୀ, ଯୋଉ ବାଟି ଆଣି ରଖିଦେବୁ, ସେଇ ଗୋଡ଼ିଆରେ ଧୁଇ ଆଣିକି ଏଇ ବସେଇ ଦେବୁ ସେଠି।
କିସ କରୁଥିଲ? ତୁମରି ପାଇଁ ସବୁ ଲେଟ୍, ତୁମରି ପାଇଁ। ସେତୁ ଆଣି ଆମର ଆସିକି ଅଛି।
ଫୋକସ୍ କର, ଫୋକସ୍।
ମସଲା କତିକି ଯାଇଛିନି ଆଉ, ଏଠି ତ କାଟା ହେନେ ସିନା ଯିବା। ମାଛ ଧୋଇ ଆମର ଆସିଗଲା। ହଁ, ଏବାରେ ଜଳ ହେରିକା ନେଇକି ଯାଉଛନ୍ତି।
ଭକ୍ତର ଭକ୍ତି ବଳରେ ମାଙ୍କର ଫଳ ପ୍ରଦାନ।
ଆଜ୍ଞା।
ମାଙ୍କର ଉତ୍ପତ୍ତି ତ ଦେବଗିରି ସନ୍ନ୍ୟାସୀ ହେଲେ ମାଙ୍କର ପରମ ଭକ୍ତ।
ଆଜ୍ଞା।
ସିଏ ତ ମାଙ୍କ ସହିତ, ମା ତାଙ୍କ ସହିତ ଆସିଥିଲେ। ସେଭଳିଆ ଭକ୍ତ ମାଙ୍କ ସାଙ୍ଗରେ ସେ ଆସିନଥିଲେ, ମା ତାଙ୍କ ସାଙ୍ଗରେ ଆସିଥିଲେ।
ଆଜ୍ଞା।
ଆସି ଏଠି ମା ବସବାସ କଲେ। ଦେବଗିରି ସନ୍ନ୍ୟାସକୁ କହିଲେ, ମୋତେ ଏଇ ଜାଗାଟା ଭଲ ଲାଗୁଛି, ଏଇଠି ମୁଁ ରହିମି।
ଆଜ୍ଞା।
ଏଠି ପୁରା ବାଲି, ପୁରା ବାଲି, ଏତେ ବାଲି ମାନେ ବାଲି ଆଡ଼ିଆ।
ଆଜ୍ଞା।
ପୁରା ଘନ ଜଙ୍ଗଲ ଥାଏ, ବାଘ ଲୁଚୁଥାଏ ଆଉ।
ଆଜ୍ଞା। ଆଉ ମାଆଙ୍କ ପାଖରେ ଯେଉଁ ଶେଉଳ ମାଛ ଭୋଗ ଲାଗେ, ତାର ରହସ୍ୟ କ'ଣ? ଅଲଗା କିଛି ମାଛ ଏତେ ଲାଗେନି, ବଟ୍ ଶେଉଳ ମାଛଟା ମୁଖ୍ୟ।
ହଁ।
ତାର ରହସ୍ୟ ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିନି।
ତାର ମୁଖ୍ୟ ହେଉଛି ମା ହେଉଛନ୍ତି ତାନ୍ତ୍ରିକ ମତରେ ଏଠି ପୂଜା ହୁଏ।
ଆଜ୍ଞା।
ଯେଠି ଧର ତାନ୍ତ୍ରିକ ମତ ଯେଉଁଠି ଯେଉଁଠି ପୂଜା ଅଛି, ପଶୁ ବଳି ପଡ଼ୁଛି।
ଆଜ୍ଞା।
ଏଠି ତ ଆମର ପଶୁ ବଳି ପଡ଼ୁନାହିଁ।
ନା।
ଏଠି ସେଇଥିପାଇଁ ତାଙ୍କର ନିର୍ଦ୍ଦେଶ ଅନୁସାରେ ଶେଉଳ ମାଛ ଅନ୍ନଭୋଗ ଦିଆଯାଏ।
ଆଜ୍ଞା।
ଯେଉଁମାନେ ମାନସିକ କରନ୍ତି, ମା ଏଇ କାମକୁ ମୁଁ ବାହାରିକି ଯାଉଛି, ମୋ କାର୍ଯ୍ୟ ସିଦ୍ଧି ହେଇଯାଉ, ମୁଁ ଶେଉଳ ମାଛ ଅନ୍ନଭୋଗ ଦେବି, ନିଶ୍ଚିତ କାର୍ଯ୍ୟ ସିଦ୍ଧି ହେଇଯିବ।
ଆଜ୍ଞା। ଆଜ୍ଞା। ସେଇଥିପାଇଁ ଆମେ ବି ଆସିଛୁ ଆଜି ଗୋଟେ ବଡ଼ ଶେଉଳ ନେଇକି ମାଆଙ୍କୁ ଖୁସି କରାଇବୁ ଆଉ ମାନେ ମାଆଙ୍କର ଆଶୀର୍ବାଦ ନେବୁ। ତ ଏଇ ହେଲେ ଆମର ଇଷ୍ଟ ଦେବୀ ମା ବାଶୁଳୀ, ଏ ଅଞ୍ଚଳର ସୃଷ୍ଟିକର୍ତ୍ତା। ତ ଆମ ଦୀପ କିଣା ଚାଲିଛି, ଜାଳିଦେବା ଆଉ। ଚାଲ ଦୀପ ଜାଳିବା। ମାଆଙ୍କ ପାଖରେ ପୁରା ଦୀପ ଲଗେଇଦେବା। ସରିଗଲା ତୁମ ବୁଲା? ସେ କିସ ଗୋଟେ ଡାକାତି କରିଯାଇଛନ୍ତି। ଚାଲିଛି। ଏଠି ଆମର କ'ଣ ପାଣି ଭରା ଚାଲିଛି। ଏଇଟା ଟେପ୍ଟା। ବାଶୁଳୀ ମନ୍ଦିରଟା କେମିତି ଲାଗିଲା କମେଣ୍ଟ କରିବେ ନିଶ୍ଚିତ। ଆଉ ଟିକେ ପରେ ଆମର ଖିଆଦିଆ ହେବ। ରାନ୍ଧା ଅଧେ ହେଇଗଲାଣି, ଆଉ ଅଧେ ହେବ, ତାପରେ ଖିଆଦିଆ ହେବ, ତାପରେ ମୁଁ ଘରକୁ ପଳେଇବି। ଏଇଟା ମନ୍ଦିର ପଛପଟଟା ପାର୍କ ହେଇକି ପୁରା ବହୁତ ସୁନ୍ଦର ହେଇଛି।
ଏଇଠି ହାଣ୍ଡି କାଢି ଆଣ, ଯାହା କିଣିକି ଦେଇଦବା।
ମାଛ ଖଟାଟା କଞ୍ଚା ଆମ୍ବ ଦେଇ ହେବ।
ଗୋଟେ ଅଛି ଖଟା, ଗୋଟେ ଅଛି ଖଟା।
ଭୋକ ଲାଗିଲାନି ଆମର, ରାନ୍ଧିବାରେ ପୁରା ଲେଟ୍ ହେଇଯାଇଛି, ମାନେ ପରିବା କାଟା କାଟିରେ ଲେଟ୍ ହେଇଗଲା। ଭୋକ ମୋତେ ପ୍ରବଳ ଲାଗିଲାନି, ରାନ୍ଧା ହେଇନାହିଁ, ଚାଲିଛି। ରନ୍ଧା ଚାଲିଛି ପୁରା ଶହେ ଶହେ।
ମତେ ଲାଗୁଛି ଏଇଟା ସବୁଠୁ ବଡ଼ ଭୋଗ ଆଜିକାଲି, ଏଇଟା ବଡ଼ ଭୋଗ।
ସେଟା କିନ୍ତୁ ଖାଇବେ କମ୍।
ଓ, ଏଇଟା ସବୁଠୁ ବଡ଼ ଭୋଗ।
ମାଙ୍କ ଉପରେ ଶାଢ଼ୀ ଦିଅ। ଫାଇନାଲି ଆମର ରାନ୍ଧା ରାନ୍ଧି ଶେଷ, ଭୋଗ ବି ରାନ୍ଧା ହେଇଯାଇଛି, ଭୋଗ ଲାଗିଯାଇଛି, ରୋଷେଇ ହେଇଯାଇଛି। ଏବେ ଖାଇବା ଚାଲନ୍ତୁ। ବହୁତ ଜୋର ଭୋକ ଲାଗିଲାନି, 2:30 ପାଖାପାଖି ହେଲାନି ଆଜି। ଏଇଠି ମନ୍ଦିରରେ ଖାଇବା ପାଇଁ ସିଷ୍ଟମ୍ ଅଛି। ଏଇଠି କିଛି ଗ୍ରୁପ୍ ଖାଉଛନ୍ତି ତାଙ୍କର, ଆମର ଏଠି ଖିଆଯିବ, ବଇଛନ୍ତି ସବୁ। ଆସିଗଲା ଆମର। ଏଇଟା କିସ ବେ?
ମାଛ, ମାଛ।
ମାଛ। ତୁ ଏଠି ଠିଆ ହେଇଯିବୁ, ଯା ଏଠିକି ନେ, ଯା ଜଲ୍ଦି ଯା କିନେ, ଭୋକ ଲାଗିଲାନି ଜଲ୍ଦି।
ତ ଆମର ଭାତ ଆସିଗଲା ସେଇଠି ସେଠି।
ଆମର ଭାତ ଆସିଗଲା। ମୋ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ଏଟା ମାଛ ଖଟା, ଏଟା କିସ?
ଏଟା ହଉଛି ଦହି।
କ୍ଷୀରି ଭୋଗ ସେ ପାଖକୁ ନେଇଯା।
ଉଠେଇ ଦଉଛି।
ବାସ୍, ଆଉ ସରିଛି। ଆଉ କିସ? ଚାଟଣୀ ଅଛି ଆଡ଼େ। ତୋର ନାଜ ଗଳିଉଛି, କିସ କହୁନୁ କହ। ଚାଟଣୀ ଯା, ରଖ ରଖ ରଖ। ତ ଆମର ତରକାରୀ ତ ଏବେ ହେଲା କ୍ଷୀରି, ଚାଟଣୀ, ଶାଗ ଆଉ ଆମର ମାଛ ଖଟା, ମାଛ ଝୋଳ। ଆହୁରି ଏଠି ଆସିଲା ଘଣ୍ଟ। କେତେ ଗୁଡ଼ା ଆଇଟମ୍ ଦେଖିଛନ୍ତି ତ? ଆଜି ଖିଆଟା ପୁରା ଜମିଯିବ। ତ ଆମର ଖିଆ ଦିଆ ଷ୍ଟାର୍ଟ।
ଘର କତରୁ ଯାହା ଆଣିବୁ ଏଠି ସେଇଆ ବ୍ୟବହାର କରିବୁ।
ଆଣିଛନ୍ତି ଏମାନେ। ଲୁଣ ଦେଇଯା, ଲୁଣ ଦେଇଯା ଛୁଆ, ଲୁଣ ଦେଇଯା। ପୁରା ଧୁମଧାମରେ ଖିଆ ଚାଲିବ ଏବେ।
ଚାମଚି
ସେନ ନେଇଯିବୁ, ଭାତ ନେଇଯିବୁ, ସେନ ରଖିଥା। ତ ଫାଇନାଲି ଆମ ପତ୍ର ପଡ଼ିଯାଇଛି, ବହୁତ ସମୟ ହେଲାଣି। ଆସିଲା ଏବେ ପତ୍ର, ତାପରେ ଭାତ, ତାପରେ ଘାଣ୍ଟ ସବୁ ଆଇବ। ଆଉ ଚଟଣି ପାଇସ୍ ଧୀରେ ଧୀରେ ଆଇବ, ଖାଇବା ଆଉ।
ଚଟଣି ପାଇସ୍।
ଆଉ ଟିକେ ଦେ।
ଭାଇ, ମୋତେ ଗୋଟେ ପେଟି ଦେବ ମୁଁ ସେ ପିସ୍ ଖାଇପାରିବି।
ବାସ୍।
କିସ ଯାଉ ଯାଉ ମଥା କାମ କରୁନି।
ସେ କାମ କରୁ ନ କରୁ, ସେ ଛାଡ଼, ଫାଇନାଲି ହେଇଛି ପଇସା।
ହଁ, ଚଡ଼ଚଡ଼ି ପଡ଼ିଯାଇଛି। ଫାଇନାଲି ଚଡ଼ଚଡ଼ିଟା ପଶିଗଲା ପାଟିରେ।
ଆଉ
ହାଇ। ତ ସମସ୍ତେ ବହୁତ ଖୁସି ଅଛନ୍ତି। ମାଛ ଝୋଳ, ମାଛ ଖଟା, କଞ୍ଚା ଆମ୍ବ ଆସିଗଲା। ଆମ୍ବ ଜବରଦସ୍ତ, ଜବରଦସ୍ତ। ଫାଇନାଲି ଖିଆ ଦିଆ ଶେଷ, ଏବେ ମୁଁ ଘରକୁ ପଳେଇବି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆମ ବାଶୁଳୀ ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଆଗକୁ ଏମିତି ଆମର ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ବାଶୁଳୀ।